ଜମିବାଡ଼ି ବିଷୟରେ କଥାବାର୍ତ୍ତା ହେଇଥିଲେ ତ ଜମିବାଡ଼ି ଭିତରେ ତାଙ୍କ ଝଗଡ଼ା ହେଇଥିଲା ଅଲରେଡ଼ି।
ଏସବୁ ଜାଗା
ତାପରେ ସେ ଏବେ ଭିତରେ ଏବେ କେତେ ଜଣଙ୍କ ସାଙ୍ଗ କଥାବାର୍ତ୍ତା ହେଉଥିଲେ, ସେ ଆସିକି ଗୁଣ୍ଡା ମୁଣ୍ଡା ଲଗେଇକି, ଟୋକା ଫୋକା ଲଗେଇକି ସେ ଆସିକି ହଣାହଣି କରିଛନ୍ତି। ଆଉ
ମାନେ ଘର ସାମ୍ନାରେ ହଣାହଣି, ମାନେ ଆପଣମାନଙ୍କ ମନରେ ତ ଭୟ ରହିଥିବ ନିହାତି।
ଡର ଲାଗିବନି?
ଆଜ୍ଞା।
ମାନେ ତମେ ବାହାରେ ଟୋକା ଲଗେଇକି ସାହି ଭିତରେ ହଣାହଣି କରିଦଉଛ, କାଲି ଆମ ଘରେ କରିଦବ, ତମର ଭରସା କ'ଣ? ଏବେ ପୁଣି ତାଙ୍କ ଯୋଉ ପପୁର ତାଙ୍କ ପୁଅର ଶାଶୁ ଯିଏ, ସେ କହୁଛନ୍ତି ତମେ ହଣାହଣି କର, ମାରାମୁରି କର, ଆମେ ବେଲ୍ ଆଣିକି ଆଣିବୁ ତମକୁ।
ଓହୋ, ମାନେ ଗୋଟେ ଥର ହାଣିଲା ପରେ ବି ସାହସ।
ହଁ, ପୁରା ମାନେ ତା ଶାଶୁ ଯିଏ, ସେ ପୁରା ସାହସ ଦଉଛନ୍ତି, ମାନେ ତମେ ହାଣ, ଆମେ ବେଲ୍ କରିକି ଆଣିବୁ।
ତାମାନେ ଓକେ, ତାମାନେ ଆପଣମାନେ ସୁରକ୍ଷିତ ନୁହନ୍ତି ଏଠି?
ନା, ଆମେ ଜମା ସୁରକ୍ଷିତ ନୁହଁ।
ନାଇଁ, ବିଲକୁଲ ନାଇଁ।
ତ କ'ଣ ବର୍ତ୍ତମାନ ଚାହୁଁଛନ୍ତି ଏମାନେ ଆରେଷ୍ଟ?
ସିଏ ଏବେ ତ ପବ୍ଲିକ ସେ ମାରିବା କଥା ନୁହଁ, ମେନ୍ ଫଲ୍ସ ହେଉଛି ପବ୍ଲିକ ସେ ମାରିଲେ, ତାପରେ ସେମାନେ ଯାହା ଝଗଡ଼ା ହେଇଛି ତମେ ସାହି ଭିତରେ କରିଥାନ୍ତ, ନହେଲେ ଏଫଆଇଆର ଦେଇଥାନ୍ତ, ତମେ ଯାହା ବି କରିଥାନ୍ତ, ତମେ ପବ୍ଲିକ କାହିଁ ମାରିଲ?
ହଁ।
ବାହାର ଲୋକ।
ମେନ୍ କଥା ହେଉଛି ତ ପବ୍ଲିକ ମାରିଲେ, ପବ୍ଲିକ ତମେ ଆସିବେ।
ଆଚ୍ଛା, ଯୋଉମାନେ ବୁଝାସୁଝା କରିବାକୁ ଆସିଥିଲେ ସେମାନଙ୍କୁ ବି ଏମାନେ ମାରିଲେ?
ସେମାନଙ୍କୁ ମାରିଛନ୍ତି, କାହାର ବେକକୁ, କାହାର ଅଣ୍ଟାକୁ, ସମସ୍ତଙ୍କୁ ମାରିଛନ୍ତି।
କୋଉଥିରେ ହାଣିଲେ ମା?
ସେ ଗୋଟେ କ'ଣ ଟୋକା ମାନେ ଧରିକି କ'ଣ କଟୁରୀ ଫଟୁରୀ କ'ଣ ଧରିଛନ୍ତି ଆମେ ଜାଣିନୁ ସେ କଥା।
ହଁ, ଓକେ।
ସେ କିନ୍ତୁ ହଣାହଣି କରିଛନ୍ତି, ପୁରା ରକ୍ତ ବ୍ଲଡ ଫ୍ଲଡ ସବୁ ସାଇଜ,
ଯୋଉମାନେ ହାଣିଲେ ସେମାନେ କ'ଣ ଫେରାର ହେଇଗଲେଣି ନା ଅଛନ୍ତି?
ସବୁ ଅଛନ୍ତି ଭିତରେ।
ଆଚ୍ଛା, ତ ନିହାତି ଭାବରେ ଯୋଉମାନେ।
ଫେର।